+3 second semester political science honours core paper 3 unit 3 ସାର୍ବଜନୀନ ଅଧିକାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରାକୃତିକ ଅଧିକାର ଅର୍ଥ କ'ଣ? ସାଧାରଣତଃ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ପ୍ରକୃତି ରାଜ୍ୟରେ ଜନସାଧାରଣ ଯେଉଁ ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ତାହାକୁ ପ୍ରାକୃତିକ ଆଧାରରେ ଯେଉଁ ଅଧିକାର ପ୍ରାପ୍ତ ହୋଇଥିଲା, ତାହାକୁ ପ୍ରାକୃତିକ ଅଧିକାର କୁହାଯାଉଥିଲା। ନୈତିକ ଅଧିକାର କ'ଣ? ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଅଧିକାରଗୁଡ଼ିକୁ ନୈତିକ ଅଧିକାର କୁହାଯାଏ। ପ୍ରଥା, ପରମ୍ପରା ଓ ସାମାଜିକ ମାନଦଣ୍ଡ ଏହାର ପୃଷ୍ଠଭୂମି ଅଟେ। ରାଷ୍ଟ୍ରର ଆଇନ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଏ ନାହିଁ। ସାମାଜିକ ଅଧିକାର କ'ଣ? ସାମାଜିକ ବ୍ୟବସ୍ଥାରେ ଶୃଙ୍ଖଳିତ ଜୀବନଚର୍ଯ୍ୟା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରାପ୍ତ ହୋଇଥାଏ, ତାହାକୁ ସାମାଜିକ ଅଧିକାର କୁହାଯାଏ। ସ୍ୱାଧୀନତା, ବ୍ୟକ୍ତିତ୍ୱର ବିକାଶ, ସଂଗଠନ, ଭାବ ପ୍ରକାଶ କରିବାର ସ୍ୱାଧୀନତା, ସମ୍ପତ୍ତି ଆହରଣ କରିବା, ଭେଦଭାବ ରହିତ ସମାନତା ଏହାର ପରିସରଭୁକ୍ତ। ରାଜନୈତିକ ଅଧିକାର କ'ଣ? ସାଧାରଣତଃ ନାଗରିକମାନେ ସରକାର ଓ ରାଷ୍ଟ୍ର ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପାଇଥାନ୍ତି, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ମତଦାନ କରିବାର ଅଧିକାର, ପ୍ରତିନିଧିତ୍ୱ କରିବାର ଅଧିକାର, ନିର୍ବାଚିତ ହେବାର ଅଧିକାର ଓ ସରକାରୀ ପଦପଦବୀ ଗ୍ରହଣ କରିବାର ଅଧିକାର ଅନ୍ତର୍ଭୁକ୍ତ ଅଟେ। ଅର୍ଥନୈତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ବ୍ୟକ୍ତି ସ୍ୱାବଲମ୍ବୀ ହୋଇଥାଏ, ତାହାକୁ ଅର୍ଥନୈତିକ ଅଧିକାର କୁହାଯାଏ। ବ୍ୟକ୍ତିଗତ ସମ୍ପତ୍ତି ଅଭିବୃଦ୍ଧି ପାଇଁ ବ୍ୟକ୍ତି ଅଧିକାର ପ୍ରାପ୍ତ ହୋଇଥାଏ। ପ୍ରାକୃତିକ ଅଧିକାର ତତ୍ତ୍ୱ କ'ଣ? ପୁରାତନ କାଳରେ ଅଧିକାରକୁ ପ୍ରାପ୍ତ ହେବା ପାଇଁ ଏହି ତତ୍ତ୍ୱ ଜନାଦୃତ ହୋଇଥିଲା। ଏହି ତତ୍ତ୍ୱ ଅନୁସାରେ ପ୍ରାକୃତିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଛି। ହବ୍ସ, ଲକ୍, ରୁଷୋ ଏହାର ପ୍ରବକ୍ତା ଅଟନ୍ତି। ଆଦର୍ଶବାଦୀ ଅଧିକାର ତତ୍ତ୍ୱ କ'ଣ? ଦାର୍ଶନିକ ଟି.ଏଚ୍. ଗ୍ରୀନଙ୍କ ମତରେ ମନୁଷ୍ୟର ନୈତିକ ବୃତ୍ତି ପାଳନ ନିମିତ୍ତ ଆବଶ୍ୟକ କ୍ଷମତାକୁ ଅଧିକାର କୁହାଯାଏ। ନୈତିକ ଚେତନା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଅଧିକାରକୁ ଆଦର୍ଶବାଦୀ ଅଧିକାର କୁହାଯାଏ। ମାର୍କ୍ସବାଦୀ ଅଧିକାର ତତ୍ତ୍ୱ କ'ଣ? ମାର୍କ୍ସବାଦୀ ଅଧିକାର ତତ୍ତ୍ୱ ବସ୍ତୁବାଦୀ ଚିନ୍ତାଧାରା ସହିତ ଜଡ଼ିତ। ସାମାଜିକ ଶ୍ରେଣୀରୁ ଅଧିକାର ଜନ୍ମ ନେଇଥାଏ। ଶ୍ରେଣୀ ସଂଘର୍ଷର ମୂଳ ମନ୍ତ୍ର ହେଲା ଶୋଷିତ ବର୍ଗଙ୍କର ଅଧିକାର ସାବ୍ୟସ୍ତ କରିବା। ପ୍ରଥମ ପିଢ଼ି ଅଧିକାର ସବୁ କ'ଣ? ପ୍ରଥମ ପିଢ଼ି ଅଧିକାର ବ୍ୟକ୍ତି ସ୍ୱତନ୍ତ୍ରତା ଏବଂ ରାଜନୈତିକ ଅଧିକାର ସହିତ ଜଡ଼ିତ। ସେଗୁଡ଼ିକ ହେଲା ମତ ପ୍ରକାଶ କରିବାର ଅଧିକାର, ସମାନତା ଅଧିକାର, ଧାର୍ମିକ ଅଧିକାର, ମତଦାନ ଅଧିକାର ଏବଂ ଅଂଶଗ୍ରହଣ କରିବାର ଅଧିକାର। ଦ୍ୱିତୀୟ ପିଢ଼ି ଅଧିକାର ସବୁ କ'ଣ? ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକ ସକାରାତ୍ମକ ଅଟନ୍ତି। ଏହାଦ୍ୱାରା ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ସୁବିଧା ସୁଯୋଗ ପାଇଥାଏ। ସେଗୁଡ଼ିକ ହେଲା କାମ କରିବାର ଅଧିକାର, ଆର୍ଥିକ ଓ ସାମାଜିକ ନିରାପତ୍ତା ଅଧିକାର ଇତ୍ୟାଦି। ତୃତୀୟ ପିଢ଼ି ଅଧିକାର ସବୁ କ'ଣ? ତୃତୀୟ ପିଢ଼ି ଅଧିକାର ଗୁଡ଼ିକ ସମଷ୍ଟିଗତ ଅଧିକାରର ଆଖ୍ୟା ବହନ କରିଥାଏ। ସାମାଜିକ ନିରାପତ୍ତା ଓ ସାମଗ୍ରିକ ବିକାଶକୁ ଏହା ପ୍ରାଧାନ୍ୟ ଦେଇଥାଏ। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା 1948 କ'ଣ? 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଏହି ଘୋଷଣା ଗୃହୀତ ହୋଇଥିଲା। 30ଟି ଧାରାକୁ ନେଇ ଏହି ଘୋଷଣାନାମା କାର୍ଯ୍ୟକାରୀ ହେଉଅଛି। ବିଶ୍ୱରେ ମାନବୀୟ ମୂଲ୍ୟବୋଧର ସୁରକ୍ଷା ପାଇଁ ଏହା ବିଶେଷ ଗୁରୁତ୍ୱ ବହନ କରିଥାଏ। ନୈତିକ କର୍ତ୍ତବ୍ୟ କ'ଣ? ସାମାଜିକ ବ୍ୟବସ୍ଥାରେ ସହଯୋଗୀ ମନୋଭାବ ପୋଷଣ କରିବା, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ, ପିତାମାତାଙ୍କ ସେବା, ସଂସ୍କୃତିକୁ ସମ୍ମାନ ଦେବା, ଅନ୍ୟର ଉପକାର ସାଧନ କରିବା ଇତ୍ୟାଦି ନୈତିକ କର୍ତ୍ତବ୍ୟ ପରିସରଭୁକ୍ତ ଅଟନ୍ତି। ବୈଧାନିକ କର୍ତ୍ତବ୍ୟ କ'ଣ? ଆଇନର ପରିସରଭୁକ୍ତ ହୋଇ ରାଷ୍ଟ୍ର ପ୍ରଦତ୍ତ କେତେକ କର୍ତ୍ତବ୍ୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଥାଏ। ଏହାକୁ ବୈଧାନିକ କର୍ତ୍ତବ୍ୟ କୁହାଯାଏ। ଭାରତରେ କାର୍ଯ୍ୟକାରୀ ହେଉଥିବା ମୌଳିକ କର୍ତ୍ତବ୍ୟ ଏହାର ଉଦାହରଣ ଅଟେ। ଶିଶୁକନ୍ୟା ଅଧିକାର ସୁରକ୍ଷା ଆଇନ କ'ଣ? ଆଧୁନିକ ବିଶ୍ୱରେ ଶିଶୁକନ୍ୟା ଓ ମହିଳାମାନଙ୍କ ଅଧିକାରର ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ଏହି ଆଇନ କାର୍ଯ୍ୟ କରିଥାଏ। ବିଶେଷ କରି 1989 ମସିହା ନଭେମ୍ବର 20 ତାରିଖରେ ମିଳିତ ଜାତିସଂଘ ତରଫରୁ ଶିଶୁକନ୍ୟା ଅଧିକାର ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା। କନ୍ୟା ଭ୍ରୂଣ ହତ୍ୟା ରୋକିବା, ଶିଶୁକନ୍ୟା ଶିକ୍ଷା ପ୍ରସାର ଏବଂ ଶିଶୁକନ୍ୟା ଓ ମହିଳାମାନଙ୍କ ସୁରକ୍ଷା ସହ ଏହି ଆଇନ ଜଡ଼ିତ। ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କ'ଣ? ଭାରତ ସରକାର କନ୍ୟା ସନ୍ତାନ ସୁରକ୍ଷା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହାକୁ ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କୁହାଯାଏ। ଏହାଦ୍ୱାରା ଶିଶୁକନ୍ୟା ଅଧିକାର ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ସମ୍ଭବ ହୋଇପାରିଛି।